ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓକୁ welcome. ପ୍ରଥମ ଥର ଆପଣମାନଙ୍କୁ ଦଶହରା ଅଭିନନ୍ଦନ। ଏବଂ ମୁଁ ଆସିଯାଇଛି କୋଲକାତାର ବିଭିନ୍ନ ଦଶହରା ପେଣ୍ଡାଲ ବୁଲିବା ପାଇଁ। ଆପଣମାନଙ୍କୁ ଦେଖେଇବି ଦଶହରାର ବିଭିନ୍ନ ପେଣ୍ଡାଲ ଏବଂ ସବୁଠୁ ବେଷ୍ଟ ପେଣ୍ଡାଲ କେଉଁଟା ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଅନେକ ଅପଡ଼େଟ୍ ଭିଡ଼ିଓ ଏଇଥିରେ ଆଗକୁ ପଡ଼ିବ।
ଆପଣ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ହାୱାଡା ବ୍ରିଜ୍। ସାଇଜରେ ବହୁତ ବଡ଼। ଅଫିସିଆଲ ନାଁ ହେଉଛି, ଆପଣ ଦେଖୁଥିବେ, ରବୀନ୍ଦ୍ରନାଥ ସେତୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ହାୱଡ଼ା ବ୍ରିଜ୍ର ବସ୍ ଷ୍ଟାଣ୍ଡ।
ଆପଣ ଦେଖୁଛନ୍ତି ହାୱଡ଼ାର ବସ୍ ଷ୍ଟାଣ୍ଡ। ଆ ଭିତରେ ଆପଣ ଦେଖୁଥିବେ ଏତେ ପରିଷ୍କାର, ନିଟ୍ ଆଣ୍ଡ କ୍ଲିନ୍ ନାହିଁ, ତଥାପି ଆମେ ଦେଖିବା। ଆଉ ବହୁତ ବଡ଼ ଭାଷ୍ଟ ଏରିଆ ନେଇକି ଏଇଠି ଆପଣଙ୍କର ବସ୍ ଷ୍ଟାଣ୍ଡ ଅଛି। ବିଭିନ୍ନ ବସ୍ ଯାଉଛି, ଯାହାର ପର୍ଟିକୁଲାର ନମ୍ବର ଅଛି, ଯେଉଁଥିରେ ଆପଣ ନିଜ ଏରିଆକୁ ଯାଇପାରିବେ। ଆଉ ଆମେ ବି ଆମ ପାଖରେ ବସ୍ ବି ଲାଗିଛି, କିନ୍ତୁ ମୁଁ ଆପଣଙ୍କୁ ପୁରା ବ୍ରିଜ୍ ଉପରେ ଯାଇ ଆପଣଙ୍କୁ ଦେଖେଇବି ଏଇ ହାୱଡ଼ା ବ୍ରିଜ୍ର କେତେ ଦୂରତା।
ଗହଳି ଦେଖିପାରୁଥିବେ, କେତେ ବସ୍ ଦେଖୁଥିବେ। ବସ୍କୁ ବସ୍ ପଛ ପଛ ଲାଗିଛି ପୁରା। ଆଉ ଏଠି ଡ୍ରାଇଭର ମାନଙ୍କୁ ମାନିବାକୁ ପଡ଼ିବ, ପୁରା ବାଲାନ୍ସରେ ଚଲାନ୍ତି, ଗୋଟେ ଗୋଟେ ହାତରେ ଡିଷ୍ଟାନ୍ସରେ ବସ୍। ଲୋକ ଆପଣ ଯେତେବେଳେ ଦେଖିବେ ଏଠି ପ୍ରଚୁର ମାତ୍ରାରେ। ମୁଁ ଦେଖାଉଛି। ଆଉ ବ୍ରିଜ୍ ଦେଖୁଥିବେ, ଯାଇ ଚାଲିକି ପୁରା ଆପଣଙ୍କୁ ଦେଖେଇବି। ଆଉ ବ୍ରିଜ୍ର ଆପଣ ଭିଡ଼ିଓ ଦେଖିପାରିବେନି, ଆକ୍ଚୁଆଲି ବହୁତ ହାଇଟ୍ ଅଛି ବ୍ରିଜ୍। ଆଉ ମୁଁ ଆପଣଙ୍କୁ ଡିଷ୍ଟାନ୍ସ କଭର୍ କରି କହୁଛି, ବ୍ରିଟିଶ ଅମଳରେ ଏଇ ଆକୁ ତିଆରି କରାଯାଇଥିଲା। ଏବେ ମଧ୍ୟ ପୁରା ଷ୍ଟ୍ରଙ୍ଗ, ଏବେ ମଧ୍ୟ ଚାଲିଛି। ଆପଣ ଦେଖୁଥିବେ, ଏଇଟା ଦୁଇଟା ଯେଉଁ ବଡ଼ ବଡ଼ ପିଲର ଟାଇପ୍ର ହେଇଛି ଦୁଇ ପଟେ, ଏଇ ଦୁଇଟା ଆକ୍ଚୁଆଲି ବ୍ରିଜଟା ପୁରା ଟେକିକି ରଖିଛି, ତା ମେକାନିଜିମ୍ ଯାହା। ଆଉ ମୁଁ ଆପଣଙ୍କୁ ପୁରା ଷ୍ଟ୍ରକ୍ଚର ଦେଖୁଛି। ଆଉ କେଉଁଠାରୁ ଆରମ୍ଭ ହେଉଛି ନା ଗଙ୍ଗା।
तो पैसा हो जाए बाकी कोई।
ମୁଁ ଦେଖୁଛି। ଗଙ୍ଗା ନଦୀ ବୋହି ଯାଇଛି, ଆପଣ ଦେଖୁଛନ୍ତି। ଆପଣ ଦେଖୁଥିବେ, ଏଇଠି ଗୋଟିଏ ଡଙ୍ଗା ନାହିଁ, ଅନେକ ଡଙ୍ଗା ଅଛି।
ତଳେ ହୁଗୁଳି ନଦୀ ବୋହି ଯାଉଛି। ଆଉ ଏଠି ବି କି ଅବସ୍ଥା ସେୟା। ଆଉ ଦେଖିପାରୁଥିବେ, ବ୍ରିଜ୍ର ଲମ୍ବ ପାଖାପାଖି 700 ମିଟର ଖଣ୍ଡେ ହେବ। 10 ମିନିଟ୍ ଲାଗିଲାଣି ଚାଲିବାକୁ ଆମକୁ। ବ୍ରିଜ୍ ଲାଷ୍ଟରେ ହିଁ ପହଞ୍ଚିଗଲୁ। ଆଉ ଆପଣ ତଳକୁ ଦେଖି ପୁରା ଏଠି ହୋଲସେଲ୍ ରେଟ୍ରେ ଫୁଲ ମିଳେ। ପୁରା ଫୁଲର ଏଠି ବିଭିନ୍ନ ଦୋକାନ ଅଛି। ଆଉ ପୁରା ଆମେ ଏଣ୍ଡରେ ଆସି ପହଞ୍ଚିଗଲୁଣୁ। ଆମେ ବସ୍ ଧରିକି ବ୍ୟାକ୍ କରିବୁ। ଆଉ ଇଏ ହେଉଛି ଆପଣଙ୍କର ଟୋଟାଲ୍ ପୁରା ଭ୍ୟୁ। ଆମେ ପୁରା ଲାଷ୍ଟ ମୁଣ୍ଡରେ ଅଛୁ ଆଉ ଏଇଠୁ ବସ୍ ଧରିବୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିବେ